ସାଙ୍ଗମାନେ, ସରିଲା କୁମ୍ଭମେଳା ଖଣ୍ଡଗିରିରେ। ନିଜ ସ୍ଥାନକୁ ଫେରିଗଲେ, ନିଜ ଆଶ୍ରମକୁ ଫେରିଗଲେ ବାବାମାନେ। ଏବେ ଖାଁ ଖାଁ ଖଣ୍ଡଗିରି।
ନମସ୍କାର ସାଙ୍ଗମାନେ, welcome to Shiva Sangeeta blog. ଆମେ ଆସିଛୁ ଖଣ୍ଡଗିରି। ଆଜି ହେଉଛି ଶେଷ ରାତ୍ରି ବାପା। ଆଉ ଏବେ ହେବନି?
ଆଉ ଆଉଥରେ ଆର ବର୍ଷ।
ଆର ବର୍ଷକୁ ଅପା ପୁଣି ଚାଲିବ। ଆଉ ଅପା, କେତେ ଖୁସି ଯେଉଁ ଲୋକମାନେ ଆସୁଛନ୍ତି?
ହଁ, ଚାଲିଛି ସବୁ ଖୁସିରେ, ସବୁ ଭଲ।
ସବୁ ଚାଲିଛି ତ? ଆଉ ଆପଣଙ୍କର ରୋଜଗାର ବି ଦୁଇ ପଇସା ଅଧିକ
ହଁ, ସେମିତି ହଉଛି, ଚାଲିଛି।
ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ତେଣୁ ସମସ୍ତେ ଅପା ବି ଆଶୀର୍ବାଦ ଦେଇଛନ୍ତି ଆମକୁ। ତେଣୁ ଅପାଙ୍କ ସହିତ ବହୁତ ଖୁସି ଲାଗିଲା ଆମେ ମିଳିକିରି। ତେଣୁ ଅପାଙ୍କୁ ଆମେ ବହୁତ ବହୁତ ନମସ୍କାର ଜଣାଉଛୁ। ଆଉ ଆମେ ଚାଲିଲୁ ଅପା, ଟିକେ ଆଗକୁ ଯିବୁ, ଆହୁରି ଦେଖିବୁ। ଆଉ ଅପା, ଆଉ ସବୁ ତମ ସାଙ୍ଗସାଥି?
ସବୁ ଅଛନ୍ତି, ସେ ଗାଡ଼ି
ସବୁ ଅଛନ୍ତି। ସାଙ୍ଗମାନେ ଚାଲନ୍ତୁ। ଭାଇ, ଶୁଆ ନା କ'ଣ? 20 ଟଙ୍କା ଶୁଆ। ଏ ଗୋଟେ ଦୁଇଟା ଶୁଆ ଅଛି, 20 ଟଙ୍କା। ହଁ, ତାକୁ ଘରେ ଖାଲି ଟଙ୍ଗେଇ ରଖିବା ପାଇଁ। ଆଉ ସାଙ୍ଗମାନେ, ଇଏ 20 ଟଙ୍କା। ଖଣ୍ଡଗିରିରେ ଶସ୍ତା ଅଛି, କିନ୍ତୁ ଆମେ ବା ଗାଡ଼ି ଆଣୁଛୁ ଭାଇ ରଖିବାକୁ। ଆମେ ଯାତ୍ରା ଦେଖିବୁ, ଆକୁ କେଉଁଠି ରଖିବୁ? ସେ ଚେପା ହେଇଯିବ, ତେଣୁ ରଖିବା ପାଇଁ ଜାଗା ନାହିଁ। ନହେଲେ ଆମେ ନେଇ ପଳେଇ ଆସିଥାନ୍ତୁ। ଆମେ ଭାଇ ଯାତ୍ରା ଦେଖିବୁ, ଟିକେଟ୍ ରଖିଛୁ, ଯାତ୍ରା ଦେଖିବୁ। ଆଉ ତେଣୁ ସାଙ୍ଗମାନେ, ଆମେ କିଛି କିଣାକିଣି କରିବା ଉଦ୍ଦେଶ୍ୟରେ ନାହୁଁ। ଆଉ ଯଦି ଆମେ କିଣିବୁ ତାହେଲେ ନେବୁ କେମିତି? ଏବେ ଯାତ୍ରା ଦେଖିବା ପାଇଁ ଭିତରକୁ ଯିବୁ, ଯାତ୍ରାରେ ଗହଳି ହେଉଛି। ଦେଖନ୍ତୁ, ଏଠି ଟାଟୁ ଚାଲିଛି। ଭାଇ ବହୁତ ବଢ଼ିଆ ଟାଟୁ କରନ୍ତି। ଭାଇନା, କେତେ ଟଙ୍କା କ'ଣ ରହୁଛି କଷ୍ଟ?
ତାଙ୍କର ଭଲ ବା।
ଭଲ ତ?
ହଁ।
ଡିଜାଇନ ସବୁ ନେଇକିରି। ଆଉ ଭାଇ ଏଇ ଟାଟୁ କରୁଛନ୍ତି ବସିକିରି। ଭାଇ କାଟୁଛି, ଭାଇ କାଟୁଛି ଟିକେ ଟିକେ ନୁହଁ?
କାଟିବ ନା ଆଉ କାଟିବନି?
ଟିକେ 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 କାଟିବ।
ବହୁତ କାଟୁଛି।
ବହୁତ କାଟୁଛି। ଆଉ କ'ଣ ଲେଖିବ କ'ଣ ଭାଇ ହାତରେ?
ହାତରେ ମୁଁ ଲଭର ନା ଲେଖିବି।
ଦେଖେ ମାନେ ଗହଳି କେତେ ଜମୁଛି, କେତେ ଭିଡ଼। ଦେଖୁଛନ୍ତି, ଲୋକମାନେ ମଜାମସ୍ତି କରୁଛନ୍ତି, ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି। ଆଜି ଯେହେତୁ ଶେଷ ଦିନ, ତେଣୁକରି ସମସ୍ତେ କିଣାକିଣିରେ ବ୍ୟସ୍ତ ଏବଂ ଖାଇବା ପିଇବାରେ ବ୍ୟସ୍ତ। ଆଉ ଏଠି ଟାଟୁ ଭାଇ ତିଆରି କରୁଛନ୍ତି। ଟାଟୁ ବି ଦେଖୁଛନ୍ତି ଆପଣ। ଟାଟୁ ଦୁଇଟା ଦୋକାନ ଆମେ ଦେଖି ସାରିଲୁଣି। ଯେତେବେଳେ ବାଟରେ ଆସିଲୁ, ଦୁଇଟି ଟାଟୁ ଦେଖି ସାରିଲୁଣି, ଟାଟୁ ଦୋକାନ। ସାଙ୍ଗମାନେ, ଏଠି ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ବିଭିନ୍ନ କିସମର ବିଭିନ୍ନ ରଙ୍ଗ ବେରଙ୍ଗର ବେଲୁନ ବି ଦେଖୁଛନ୍ତି ଆପଣ। ଆଉ ଇଏ ହେଉଛି ଘର ସଜେଇବା ପାଇଁ। ଭାଇ, ଇଏ କେତେ ଟଙ୍କା ଇଏ? 150 ଟଙ୍କା ଘର ସଜେଇବା ପାଇଁ ନୁହଁ? ଏ ଭାଇ କହିଲେ 150 ଟଙ୍କା ଲେଖା। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଘର। ସାଙ୍ଗମାନେ, ଏ ବର୍ଷ ପାଇଁ ଖଣ୍ଡଗିରି ମେଳା ଶେଷ ହୋଇଛି ଆଜି। ଆଜି ଯାତ୍ରା ଶେଷ, ମେଳା ଶେଷ, ଦୋକାନ ବଜାର ସବୁ ପଳେଇ ଯିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ଆପଣ ପାଇଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।